କିଏ? କହିଲେ କୂଳ ବଧୂ ତାରାଳ କପାଳ ସିନ୍ଦୁର। ଆହା ଲିଭିଯିବ କିପରି ସେ ଧରି ଶରୀର ହେ ତାକୁ କି ହେବ ବୁଝାଇ। ଆହା କୁମାରୀ ବୟସେ ଦେବ ସ୍ୱାମୀ ମୁହରାଇ ହେ ତାକୁ। ସହଦେବ ଦୁଃଖର ସହିତ କହିଲେ, ପ୍ରଭୁ, ଯଦି କାଲି ଅଭିମନ୍ୟୁ ମରିଯିବ, ହୁଏତ ବାପା ହିସାବରେ ସହଦେବ ତା ମନକୁ ବୁଝେଇ ଦେଇପାରିବ। ସେଥିପାଇଁ ଆଉ ଜଣେ କେବେ ତା ମନକୁ ବୁଝେଇ ପାରିବନି। ସେ ଜଣକ ସେ ହଉଛି ତାର କୂଳବଧୂ, ଧର୍ମପତ୍ନୀ, ଯିଏକି ଉତ୍ତରା। ଉତ୍ତରା କେବେ ତା ମନକୁ ବୁଝେଇ ପାରିବନି। କାହିଁକି? ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, କହିଲେ ସାଧବା ନାରୀର ସ୍ୱାମୀଟି ଈଶ୍ୱର, ଆହା ସ୍ୱାମୀ ସେବା ନାରୀ ଧର୍ମ, ଆହା
ସ୍ୱାମୀ ସେବା ନାରୀ ଧର୍ମ।
ଯେତେ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ। ଆହା
ଅର୍ପିତୁ କରିବୁ କର୍ମ ଆରେ ଭଲା, ଅର୍ପିତୁ କରିବୁ।
ସହଦେବ କହିଲେ, ପ୍ରଭୁ, ଯଦି ଅଭିମନ୍ୟୁ ମରିଯିବ, ତା ସ୍ତ୍ରୀ ଉତ୍ତରା କଣ ତା ମନକୁ କେବେ ବୁଝେଇ ପାରିବ? କାହିଁକି ନା ମା ମାନଙ୍କର ହାତର ଶଙ୍ଖା, ମଥାର ସିନ୍ଦୁର ହଉଛି ମା ଗୋଟିଏ ବିବାହିତା ନାରୀ ପାଇଁ ଅମୂଲ୍ୟ ସମ୍ପତ୍ତି ନୁହେଁ କି ମା? ହାତରେ ଯେପର୍ଯ୍ୟନ୍ତ ଶଙ୍ଖା ଅଛି, ମଥାରେ ଯୋଉ ପର୍ଯ୍ୟନ୍ତ ସିନ୍ଦୁର ଟିପାଟିଏ ଅଛି, ଗୋଟିଏ ବିବାହିତା ନାରୀର ସେଇତକ ହଉଛି ଜୀବନର ସର୍ବସ୍ୱ। ତେଣୁ ସହଦେବ କହିଲେ, ପ୍ରଭୁ, ଯଦି ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଯିବ, ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଯିବ, ଜଗତ ଭିତରେ ସିଏ ଦୁଃଖକୁ କେହି ଆମେ ବୁଝେଇ ପାରିବାନି କି ଉତ୍ତରା ମନକୁ ସାନ୍ତ୍ୱନା ଆମେ ଦେଇପାରିବାନି। ଏଇ ସମୟରେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଛି। କୃଷ୍ଣ ବୁଝେଇ ଦେଲେ, କହିଲେ, ସହଦେବ, ଏଥିପାଇଁ ମନ ଦୁଃଖ କରନି। କାହିଁକି? ଯୋଉଥିପାଇଁ ସୁନ୍ଦର ପଦ୍ଧତି ଆପଣମାନଙ୍କର ନୀତିବାଣୀରେ ଚାଣକ୍ୟ କୁହନ୍ତି, କହିଲେ, ଲୁବୁଧାତ କର୍ମେ ଲଭ୍ୟତି ମନୁଷ୍ୟାଃ ଦୈବାନୁକମ୍ପା ମମ କର୍ମ ଅବଶ୍ୟ ଗତାମି ଶୋଚାମି ନ କରତି ଚିନ୍ତା ଇଦଂ ଲଲାଟେ ଲିଖତି ବିଧାତା। ଭଗବାନ କୃଷ୍ଣ କହିଲେ, ସହଦେବ, ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ ଆମେ କେହି ବଦଳେଇ ପାରିବା ନାହିଁ। ଏଥିପାଇଁ ତମେ ମନ ଦୁଃଖ କରନି କି ମନ ଉଣା କରନି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦଟି ଆଜ୍ଞା କହିଲେ, କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା। ଆହା କର୍ମ ନାହିଁ ଆନ ଦେବ ଭୋତା କର୍ମ ପଦେ ଦେବ।
କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ ତାହା କରିବ। ନେବେ ଶତ ପ୍ରତିଷେଧ ଲଙ୍ଘିବ ସିଧାଏ। ନେବେ କର୍ମ ଫଳ ବଳବାନ। କୃଷ୍ଣ ବୁଝେଇଲେ, କହିଲେ ମନ ଦୁଃଖ କରନି ସହଦେବ, ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ ମା ଆମେ କିଏ ବଦଳେଇ ଦେଇପାରିବା? ଯାହା କର୍ମରେ ଯାହା ଅଛି ସେ ଭୋଗିବ। କୃଷ୍ଣ ସହଦେବଙ୍କର ଏପରି କଥାବାର୍ତ୍ତା ବେଳେ ଭଗବାନ କୃଷ୍ଣ ବୁଝାଉଛନ୍ତି ସହଦେବଙ୍କୁ, କହିଲେ ମନ ଉଣା କର ନାହିଁ। ସହଦେବ କହିଲେ ପ୍ରଭୁ, ଯଦି ସମସ୍ତେ ଆସନ୍ତାକାଲି ଯୁଦ୍ଧରେ ଜାଣିବେ ଯେ ଅଭିମନ୍ୟୁର ମୃତ୍ୟୁ ହବ, ତାହେଲେ କାଲି ଯୁଦ୍ଧରେ ହାତରେ ଅସ୍ତ୍ର ଧରିବାକୁ ସମର୍ଥ ହେବେ। ତେଣୁ ଅଭିମନ୍ୟୁର ମୃତ୍ୟୁ କଥା ଏକଥା ଆପଣ ଅନ୍ୟ ଭାଇମାନଙ୍କ ଆଗରେ କହିବେ। ଏଇ ସମୟକୁ ସନ୍ଧ୍ୟାଟି ଆଜ୍ଞା ଧୀରେ ଧୀରେ ବଢି ଯେତେବେଳେ ରାତି ହେବା ପାଇଁ ଆସେ, ସନ୍ଧ୍ୟା ପରେ ରାତି ହୁଏ, ଯୋଉଥିପାଇଁ ସୁନ୍ଦର ପଦଟିଏ କୁହନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। କହିଲେ ଇଏ ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ମହାମଣି ନେବେ ନିଜ ଅବୟବ ଅଳଙ୍କୃତ କଲା ବଢି ସାରା
ଆହା ଗୃହ ମାନକର ବାଟ, ଆରେ ଭୋଲା ଗୃହ ମାନକର ବାଟ।
ନେବେ ଦେଖିଲା ସେହି ରୂପେ ପକାଇ ଆଣିଲା। ନିଦ୍ରା ମହୋଦଧି ସପନ ତରଙ୍ଗେ
ଆହା ନାଚି ଭାତି ଜୀବ ଗଣ, ଆରେ ନାଚି ଭାତି ଜୀବ ଗଣ।
ନେବେ କଲେ କେତେ ମହା ଅଦ୍ଭୁତ ବିଷୟ। ସନ୍ଧ୍ୟା ଯେତେବେଳେ ବାପା ଅପଗତ ହେଇ ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ। ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଛି। ସନ୍ଧ୍ୟା ପରେ ଯେତେବେଳେ ମା କ୍ରମାଗତ ରାତି ଆସି ପହଞ୍ଚିଲା, ରାତ୍ର ଯେତେବେଳେ ସଂସାର ଭିତରେ ପହଞ୍ଚେ, ରାତ୍ରକାଳୀନ ସମୟ ଭିତରେ ସଚରାଚର ବ୍ରହ୍ମାଣ୍ଡଟି କେମିତି ଦିଶେ, ରାତିରେ କଣ ହୁଏ?
କଣ ହୁଏ? ଏକ ବିଶେଷ ଘୋଷଣା।
ସେ ଆହୁରି ବାଗେଇକି କହିଥାନ୍ତେ ନା, ବାୟକ ଭାଇଙ୍କର ଆୟାମ ନିଜେ
କାଲି ମତେ ଷ୍ଟେଜ ଉପରେ ବକି ଦେଇଛନ୍ତି ତ, ମୁଁ ସେଥିପାଇଁ କହୁନି।
ମୁଁ ବୋଲି କୋଉଠି କହନି ପୁଅ। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାଇ ଆମକୁ ଡକେଇଛନ୍ତି ସୁଦୂରରୁ।
ବା ହେଲା
ମୋ ମୋବାଇଲ ୟୁଟ୍ୟୁବ ଦେଖିକି ଦେଖେଇଛି।
ମାଧ୍ୟମ ହେଇଛି ଅନୁଷ୍ଠାନ।
ହଁ, ଆରେ ମାଧ୍ୟମଟା ନେଇ ଆଣି ଯିଏ ଥୋଇ ପାରିଲା ସିଏ ହଉଛି ଜଗତ ଭିତରେ ବଡ।
ବଡ ବଡ।
ତେଣୁ
ହଁ, ମୁଁ ସେଇଥିପାଇଁ ଚୋରି କରୁଛି, ମୁଁ ନେଇ ଆଣି ଥଉଛି ନା।
ଯେ ଲକ୍ଷ୍ମୀଧର ଭାଇ, ଲକ୍ଷ୍ମୀକୁ କିଏ ଧାରଣ କରିଛନ୍ତି?
ହେଲା।
ନାରାୟଣ
ନାରାୟଣ। ଲକ୍ଷ୍ମୀ ଯୁକ୍ତ ଆଧାର ସମାନ ଲକ୍ଷ୍ମୀଧର। ଲକ୍ଷ୍ମୀଙ୍କର ଯିଏ ଆଧାର ସିଏ ହେଲେ ନାରାୟଣ। ସେଇ ପ୍ରଭୁ ବୈକୁଣ୍ଠପତି ନାରାୟଣ ମା ଦକ୍ଷିଣକାଳୀ ଲକ୍ଷ୍ମୀଧର ଭାଇଙ୍କର ମଙ୍ଗଳ କରନ୍ତୁ, ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଏମିତି କଳା ଜୀବନଟା କଳାରେ କଳାରେ ଯାଉ, କାହିଁକି ନା ଜୀବନ କାଳ ଭିତରେ ସବୁ ଜିନିଷ ଆଜ୍ଞା
ଧଳା ଧଳା ଯାଉନି କାହିଁ?
ନାଇଁ, ସେ ଯାଉଛି ବାୟକ ପରା।
ସେଇ କଥା ମୁଁ ପୁରା କହୁଛି, ତମେ ଏଟାରୁ ଫେଣା ନାହିଁ ମ।
ହେଲା। ନା ନା।
ବାୟକ ଭାଇଙ୍କ ମନରେ ଖୁସି ଭରିଦେବା ପାଇଁ 50ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ହେଲା।
ଦେଖିଲେ ପିଲାଟା କେତେ ବିକଳିଆ ହେଇକି ଝାଳନାଳ ହେଇକି ବାଡ଼ଉଛି, ତାଙ୍କ ଟଙ୍କା 50ଟା ସେଇ ହିସାବରେ ଖୁସିରେ ଦେଇନ୍ତି।
ହଁ
ନା, ଆମେ ପାଳିଆ ଭାଗି ଦେଇଦେବା।
ହଁ, ନା ଦିଅ, ସର୍ବେ ଭବନ୍ତୁ ସୁଖିନଃ ପରା। ବାସ୍, ତମେ ଦେଇଦେଲ ଭାଇ।
ଆଉ ଏକ ବିଶେଷ ଘୋଷଣା, ସାର୍ ଆମର ନାଁ କହିନାହାନ୍ତି, ତାଙ୍କ ନାଁ ଅନାମ ଦିଆ ହେଇଯାଇଛି।
ଅରୁଣ, ଅରୁଣ, ଅରୁଣ ଭାଇ
ଅନାମ
ଅରୁଣ ଭାଇ ତ, ମୋ ନାଁ ହଉଛି ତରୁଣ, ସାରଙ୍କ ନାଁ ହଉଛି ଅରୁଣ, ମୋ ଭାଇ ନାଁ ବି ଅରୁଣ। ଅରୁଣ ଭାଇ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ପାଳିଆ ଭାଇଙ୍କର ପାଳିରେ ଖୁସି ହୋଇ। ଜୟ ଜୟ।
ଭାଇ, କାଲି ସକାଳେ ଚା କପଟେ ଦବ ପିଇବା ପାଇଁ।
ଏଇଠି କାଲି।
ବାସ୍, ତାଙ୍କ ନାଁ ତରୁଣ, ତାଙ୍କ ବଡ ଭାଇଙ୍କ ନାଁ ହଉଛି ଅରୁଣ।
ଭଳିଆ କନେକ୍ସନ ଦେଖରେ ପୁଅ।
ପାଳିଆ ଭାଇକି ଦିଅ, ପାଳିଆ ହସି ହସି ଗାଉଛି।
ଅରୁଣ କହିଲେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାପ୍ରଭୁ।
ଆପଣଙ୍କୁ ଦେଲେ 20, ପାଳିଆ ଭାଇକି ଦେଲେ 20, ମୋ ପାଖରେ
ଅଛି ଅଛି ଅଛି, ରଖିଛି।
ଯାଉନ ମାଗି ଆଣିବ।
ରଖିଛି ରଖିଛି, ଦେବି ଦେବି।
ଏଡ଼େ ବିକଳିଆ ପିଲା ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଅରୁଣ ଭାଇଙ୍କର ମଙ୍ଗଳ କରି, ଲକ୍ଷ୍ମୀଧର ବାବୁଙ୍କର ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି, ଉପସ୍ଥିତ ମୋର ବାପା ମାନଙ୍କର ମା ମାନଙ୍କର ମଙ୍ଗଳ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଅନୁଷ୍ଠାନର ଏମିତି ଉନ୍ନତିରୁ ଉନ୍ନତି ପଥକୁ ଆଗଉ। ସବେ ବୋଲ ଆନନ୍ଦେ କବା। ଯେତେବେଳେ ବାପା ଆଜି ସନ୍ଧ୍ୟା ପରେ କ୍ରମାଗତ ରାତି ହେଲା, ରାତିଟା କେମିତି ହେଲା? ଆପଣମାନଙ୍କର କବି ହେଲେ ପଠାଣି ଘଡ଼େଇ, ଯୋଉଥିପାଇଁ ପଦଟିଏ ରାଗ ଗାଇବା ଚୋଖି କହିଲେ ନିଶି ନିଶବଦ କାଳ ଏବେ ନିଶି ସୁରତ କାଳ ହେ। ନିଶି ଭାବୁ ମୁଗୁର
ମୁଗୁର କାଳରେ ଭଲା ମୁଗୁର କାଳ।
ନିଶି ବିଦ୍ୟା ବିଶାରଦେ ଆହା ନିଶି ଚୌରେ ପ୍ରିୟ କାଳ ହେ ନିଶି ଅକୁହାତ କାଳ ହେ। ଆହା ନିଶି ବିଦ୍ୟା ବିଶାରଦେ ବରଦ କାଳ ନିଶି।
ଅନିତି ବିକାଳ।
ଏବେ ନିଶି ରତା କାଣ୍ଡ
ବିକାଳ
ନିଶି ରତା କାଣ୍ଡ। ପଠାଣି ଘଡ଼େଇ କହିଲେ ଆଜ୍ଞା, ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ। ନିଶି ନିଶବଦ କାଳ, ନିଶତ ନିଶିତ ସୁରଥ କାଳ। ନିଶି କହିଲେ ମା ହଉଛି ରାତି।
ଆଉ ଏକ ବିଶେଷ ଘୋଷଣା,